ପୁରୁଷ ନୁହେଁ, ମହାପୁରୁଷ। ପୁରୁଷୋତ୍ତମଙ୍କ ପାଇଁ ମହାପୁରୁଷ, ଉତ୍ତମ ପୁରୁଷ ପାଇଁ ମହାପୁରୁଷ। ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର ଏକ ଅମ୍ଳାନ ପ୍ରତିଭା, ସାତ ଲହଡ଼ିର ପ୍ରଜ୍ଞାବାଦୀ ବିଜ୍ଞ ହଂସ, ଅତିମାନସ ଶକ୍ତିର ଜ୍ଞାନମିଶ୍ରା ଭକ୍ତିର ପବିତ୍ର ସୁପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଗୋସାଇ। ଜଗନ୍ନାଥ, ଜଗନ୍ନାଥ ଦାସ ଏ ଉଭୟ ସମାନ। ଜଗନ୍ନାଥଙ୍କ ଦେହରେ ନାରୀ ପୁରୁଷର ଭାବ ଅଛି। ଜଗନ୍ନାଥ ଶରୀରେଣ ରାଧା ତିଷ୍ଠତି ସର୍ବଦା। ଜଗନ୍ନାଥଙ୍କ ଶରୀରରେ ରାଧା ଅଛନ୍ତି, କୃଷ୍ଣ ଅଛନ୍ତି। ମୁଖଟା ବେକଠାରୁ ଉପରକୁ କଳା କୃଷ୍ଣ, ବେକଠାରୁ ତଳକୁ ଧଳା ରାଧା। ରାଧାକୃଷ୍ଣଙ୍କର ଯୁଗଳମୂର୍ତ୍ତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ନାରୀ ପୁରୁଷର ଯୁଗଳମୂର୍ତ୍ତି ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ପହୁଡ଼ ବେଳେ ଡମ୍ବରୁ ଉପରେ ଯେଉଁ ବିଜେ ହୁଅନ୍ତି କଲ୍ୟାଣ ପୁରୁଷୋତ୍ତମ, ଅର୍ଦ୍ଧନାରୀଶ୍ୱର ବିଗ୍ରହ, ଅଧା ନାରୀ ଅଧା ଈଶ୍ୱର, ସେ ଜଗନ୍ନାଥ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ସେଇଆ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ସେଇଭଳିଆ ଜଣେ ସୁପୁରୁଷ। ତାଙ୍କ ଦେହରେ ପୁରୁଷ ଭାବ ଅଛି, ତାଙ୍କ ଦେହରେ ନାରୀ ଭାବ ଅଛି। କୁହାଯାଏ ମାସକର 27 ଦିନ ପୁରୁଷ, 3 ଦିନ ନାରୀ ହୁଅନ୍ତି। ନାରୀ ପରି ପାକାସ୍ପର୍ଶ ତାଙ୍କର ହୁଏ, ନାରୀ ପରି ଋତୁମତୀ ହୁଅନ୍ତି। ନାରୀର ଭାବ ତାଙ୍କ ଶରୀର ଭିତରେ ପ୍ରସ୍ଫୁଟିତ ହୁଏ, ବିକଶିତ ହୁଏ। ଆବେଗ ଭରା ହୃଦୟରେ ପ୍ରଭୁଙ୍କୁ ପ୍ରଣତି ଜ୍ଞାପନ କରି ଏକ ସ୍ୱତନ୍ତ୍ର ପୁରୁଷ ରୂପରେ ଆଜକୁ 600 ବର୍ଷ ତଳେ ବଡ଼ଦେଉଳ ପୁରୀ ଶ୍ରୀକ୍ଷେତ୍ର ଓଡ଼ିଶାରେ ଉପଜାତ ହେଇଥିବା ଏଇ ପ୍ରସିଦ୍ଧ ପୁରୁଷ, ତାଙ୍କ ନାମର, ତାଙ୍କ ତପସ୍ୟାର, ତାଙ୍କ ଲୀଳାର ପଟାନ୍ତର ନାହିଁ। ଗୋଟିଏ ଗୋଟିଏ ବର୍ଣ୍ଣନା କଲେ ସରିବନି। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ ଯେପରି, ବିଶାଳ ସମୁଦ୍ର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବାୟୁ ପ୍ରବାହର ଯେପରି ଦିଗ ନାହିଁ କି ବିଦିଗ ନାହିଁ, କ'ଣ କହିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ? ତାଙ୍କ କଥା ଆଉ ତାଙ୍କ ଗାଥା, ତାଙ୍କର ତତ୍ତ୍ୱ ଆଉ ତାଙ୍କର ତଥ୍ୟ, ତାଙ୍କର କିମ୍ବଦନ୍ତୀ ଏବଂ ପୌରାଣିକ ଗାଥା ଆଦି ନାହିଁ କି ଅନ୍ତ ନାହିଁ, କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଅନନ୍ତ, ଅପରିସୀମ, ପରିବ୍ୟାପ୍ତ, ଅବିକ୍ରିୟ, ଅନିର୍ବଚନୀୟ। ଅବ୍ୟକ୍ତା ହି ଗତିର୍ ଦୁଃଖମ। ଗୋଟିଏ ଗୋଟିଏ ଉପାଖ୍ୟାନ ଆମ ଭିତରେ ଥିବା ଭକ୍ତି ରସକୁ ଦୃଢ଼ କରିବ, ରୁଦ୍ଧିମନ୍ତ କରିବ, ପ୍ରବୃଦ୍ଧ କରିବ, ସମୃଦ୍ଧ କରିବ, ପ୍ରଭୁ କ'ଣ ଚିହ୍ନେଇ ଦେବ। ବିଚିତ୍ର ପ୍ରତିଭା, ଅତି ବିଚିତ୍ର ପ୍ରତିଭା। ଚିତ୍ର ଯେମିତି ବିଚିତ୍ର ମଧ୍ୟ ସେମିତି। ମା ପଦ୍ମାବତୀ ଦେବୀ, ବାପା ଭଗବାନ ଦାସ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ କପିଳେଶ୍ୱରପୁର ଶାସନ, ବ୍ରାହ୍ମଣ ଶାସନ। ସେତେବେଳେ ଶାସନର ଦଣ୍ଡ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସମସ୍ତ ଶାସ୍ତ୍ରର ନିଷ୍ଣାତ ପୁରୁଷ ପଣ୍ଡିତମାନଙ୍କୁ ଦିଆଯାଉଥିଲା ଶାସନ କରିବାର କ୍ଷମତା। ଧର୍ମର ଆଧାରରେ, ଧର୍ମନୀତିର ଆଧାରରେ ରାଜନୀତି ପ୍ରତିଷ୍ଠିତ ହେଉଥିଲା। ଧର୍ମନୀତି ଅଧୀନରେ ରାଜନୀତି ଥିଲା, ଶାସନ କରୁଥିଲେ। ସେଇ କପିଳେନ୍ଦ୍ରପୁର ଶାସନ, କପିଳେଶ୍ୱରପୁର ଶାସନ ପୁରୀ ପଞ୍ଚକୋଶ ଭିତରେ ବିରାଜମାନ କରୁଛି। ସେଇ ଗ୍ରାମର ବ୍ରାହ୍ମଣ ପୁତ୍ର ଅପୂର୍ବ ବିଭୂତି ଭଗବାନ ଦାସଙ୍କର ସନ୍ତାନ, ସମସ୍ତ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବିମଣ୍ଡିତ, ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ବିମଣ୍ଡିତ ବିଚିତ୍ର ପ୍ରତିଭାଙ୍କର କଥା ଶୁଣିଲେ ଏ ବିକୃତ ମାନସ ଭିତରେ ଜଣେ କୃତଧନ୍ୱା ପୁରୁଷର ଉଦୟ ହେଇଥାଏ, ମହାପୁରୁଷଙ୍କର ଉଦୟ ହେଇଥାଏ। ଜଗନ୍ନାଥ ଦାସ ଅତୁଳନୀୟ ପ୍ରତିଭା, ତୁଳନା କରିହେବନି।
ମା ଆସନ୍ତି ପୁରୀ। ବାପା ପୁରାଣ ପାଠ କରନ୍ତି, ମା ମଧ୍ୟ ପୁରାଣ ଶୁଣିବାକୁ ଆସନ୍ତି। ପୁରାଣ ଶୁଣୁଥିଲେ ମନ୍ଦିର ଭିତରେ। ପୁରାଣ ଶୁଣୁ ଶୁଣୁ ଦକ୍ଷିଣା ଦେବା କଥା, ଦକ୍ଷିଣା ନଥିଲା। ହରି କଥା ଏକ ଯଜ୍ଞ, ଦକ୍ଷିଣା ଯଜ୍ଞ ପତ୍ନୀଙ୍କ ନାମ। କଥା ଶୁଣି ସାରିଲା ପରେ ଦକ୍ଷିଣା ଦାନ କରିବା ଦରକାର। ସେତିକି ମୁଦ୍ରା ନଥିଲା ଦକ୍ଷିଣା ଦାନ କରିବା ପାଇଁ, ପଳେଇଗଲେ। ପୁରାଣ ପଣ୍ଡା ଭର୍ତ୍ସନା କଲେ, ମୁହଁ ମୋଡ଼ିଦେଲେ, ଇଆଡ଼ୁ ସିଆଡ଼ୁ କଥା କହିଲେ, ମାଙ୍କୁ ଭଲ ଲାଗିଲାନି। କଥା ଶୁଣି ସାରିଲା ପରେ ମନ ନିର୍ମଳ ହେଇଯାଏ, ଚିନ୍ତା ପଳେଇଯାଏ, ଚେତନାଯୁକ୍ତ ହେଇଯାଏ ମନ। ଚିନ୍ତାମୁକ୍ତ ମନ ଚେତନା ଯୁକ୍ତ ହେଇଯାଏ। ପ୍ରଭୁ ଚେତନାରେ ଲୋକ ବୁଡ଼ିକିରି ରହେ, ମା କିନ୍ତୁ ଚିନ୍ତାରେ ବୁଡ଼ିକିରି ରହିଲେ। ଘରକୁ ଯାଉଛନ୍ତି, ମା ପୁଅ ପଚାରିଲେ, ମା କ'ଣ ହେଇଛି ତୋର? ପ୍ରତ୍ୟେକ ପିଲା ବାପା ମାଙ୍କର ସନ୍ତାନ ବୋଲି କୁହାଯାଏ। ସନ୍ତାନ ଅର୍ଥ ଯେ ସନ୍ତାପ ହରଣ କରନ୍ତି, ଅର୍ଥ ଦୁଃଖ ରଖନ୍ତିନି। ସେଇଥିପାଇଁ ଶାସ୍ତ୍ରରେ କହିଲେ, ଯଦି ବାହା ହେଉଛୁ ପୁଅଟିଏ ଦରକାର, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆଜିକାଲି ତାର ଅର୍ଥ କିଛି ନାହିଁ। ପୁଅ ସନ୍ତାନ, ଝିଅ ବି ସନ୍ତାନ। ପୁଅ ଅପେକ୍ଷା ଝିଅ ଆଜିକାଲି ବହୁତ ସନ୍ତାପ ହରଣ କରୁଛନ୍ତି। ପୁଅର ମାଗୁଣି ଆଜିକାଲି ଆଉ ଦରକାର ନାହିଁ। ଅଗ୍ରସର ଦୁନିଆରେ ବିଦ୍ୟାର ଅଗ୍ରଗତି ଏତେ ଆଗେଇ ଗଲେଣି, ପୁଅ ଅପେକ୍ଷା ଝିଅମାନଙ୍କର ପ୍ରତିଭା, କୃତିତ୍ୱ, କୃତି ଆଉ କୀର୍ତ୍ତି ଏତେ ଅଧିକା କଳ୍ପନା କରିପାରିବେନି। ପୁଅକୁ ଦେଖି ମା ମୁହଁ ମୋଡ଼ି ଚାଲିଗଲେ। ପୁଅ ଧରିଲା କଥାଟିକୁ। ପଖାଳ ଖାଇ ଦେଇକିରି ଦାଣ୍ଡ ଦୁଆର ମୋର ଗଡ଼ୁଥିଲା ବାଳକ, ଗଲା, କହିଲା, ମା ତୋର କ'ଣ ହେଇଛି କହ। ନା ସବୁ ତ ତୋରି ସକାଶେ ଅସୁବିଧା ହେଉଛି। ନା ମୁଁ କ'ଣ କଲି ମା? ନା ପେଟେ ଖାଇକିରି ଗଡ଼ୁଛୁ, ପାଠ ସାଠ ପଢ଼ିଲୁନୁ। ପୁରାଣ ପଣ୍ଡା ପାଖକୁ ଯାଇଥିଲି, ପାଠ ଶୁଣୁଥିଲି, ଦକ୍ଷିଣା ନାହିଁ, ଗରିବ ଘର ବ୍ରାହ୍ମଣ ଘରର, ଦେଇପାରିଲିନି ବୋଲି ମୋତେ ଗାଳି ଦେଲା। ମୋରି ଭଳିଆ ଅନେକ ଗରିବ ବ୍ରାହ୍ମଣୀ ଶୁଣିପାରୁନାହାନ୍ତି ପୁରାଣ କଥା, ପ୍ରାଚୀନ କଥା, ପ୍ରଭୁଙ୍କର କଥା। ଯେଉଁ ପୁରାଣର ପ୍ରତି ଶବ୍ଦ ପ୍ରତିପଦ ଫୁଲ ହେଇକିରି ମାଳ ରୂପରେ ପ୍ରଭୁଙ୍କ ବେକରେ ପଡ଼େ। ଯିଏ ଶୁଣିବ ପୁରାଣ କଥା ତା ଜୀବନର ସେ କୃତାର୍ଥ ହେଇଯିବ, ସାର୍ଥକ ହେଇଯିବ। ମୁଁ ଆଉ କାଲିଠୁ ଯିବିନି, ଦକ୍ଷିଣା ନାହିଁ, ଯାଇପାରିବିନି। ମୋର ପୁଅ ହେଇଛୁ ପାଠ ପଢ଼ିକିରି ପୁରାଣ ଲେଖିଲେ ମୋରି ଭଳିଆ ଅନେକ ଗରିବ ମା ଉପକୃତ ହୁଅନ୍ତିନି? ଭାରି ବାଧିଲା କଥା। ଯେଉଁ ମା ଅତି ଭଲ ପାଉଥିଲା ଆଜି ଖେଦଭରା କଥା କହିବ, ପରିଶ୍ରାନ୍ତି ଲାଗିଲା। କହିଲେ, ମା ହଠାତ୍ ବିଦ୍ୟା ଅର୍ଜନ କରିବା ପାଇଁ ଉପାୟ କ'ଣ? ନା ଜଗନ୍ନାଥକୁ ଯା ଡାକିବୁ। ଜଗନ୍ନାଥଙ୍କ ପାଖରେ କ'ଣ ଏମିତି ଅଛି ଡାକିଦେଲା ମାନେ ଦେବେ? ନା ତାର ଯୋଡ଼େ ସ୍ତ୍ରୀ ଅଛନ୍ତି, ଲକ୍ଷ୍ମୀ ଆଉ ସରସ୍ୱତୀ। ଗୋଟେ ବିତ୍ତଦାୟୀ ଆଉ ଗୋଟେ ବିଦ୍ୟାଦାୟିନୀ। ବିତ୍ତଦାୟିନୀ ଲକ୍ଷ୍ମୀ, ବିଦ୍ୟାଦାୟିନୀ ସରସ୍ୱତୀ। ଯା ମାଗିବୁ। ଘରୁ ପଳେଇ ଆସିଲେ, ଏକ ମୁହାଁ ହେଇ ପଳେଇ ଆସିଲେ, କାହା ସାଙ୍ଗରେ କଥା ନାହିଁ। ଠିଆ ହେଲେ ଗରୁଡ଼ ସ୍ତମ୍ଭ ପଛ ଆଡ଼େ, ବିନମ୍ର ବିନତି ମୁଦ୍ରାରେ ପ୍ରଭୁଙ୍କୁ ଚାହିଁଲେ। କୌତୁକ ପ୍ରିୟ କଳା ବଦନରେ କଳଙ୍କ ଲାଗିଲା ପରି, କାଳିମା ଲାଗିଲା ପରି ମୁହଁଟା ଝାପ୍ସା ଝାପ୍ସା ଦେଖାଯାଉଥିଲା। ପ୍ରଭୁଙ୍କୁ ଭଲ ଦେଖିପାରୁନଥିଲା, ପ୍ରଭୁଙ୍କୁ ଚାହିଁ ପାରୁନଥିଲା। ତାର କାରଣ ହେଉଛି ଆଖିରେ ଆଖିଏ ଆଖିଏ ଲୁହ। ପ୍ରଭୁ କାମନା କଳ୍ପତରୁ, ଭକ୍ତବାଞ୍ଛା କଳ୍ପତରୁ, ଭକ୍ତାନାମ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ଯଦି ତୁ ସବୁ ପ୍ରଭୁ, ମୋ କାମନା ପୂରଣ କର। ମା କହୁଛି ବିଦ୍ୟା ଦରକାର, ପୁରାଣ ପଢ଼ିବି, ମୋତେ ବିଦ୍ୟା ଦରକାର, ମୋତେ ବିଦ୍ୟା ଦରକାର। ତୋର ପରା ଦୁଇଟା ସ୍ତ୍ରୀ, ଲକ୍ଷ୍ମୀ ଆଉ ସରସ୍ୱତୀ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ଆଶା ଚଞ୍ଚଳା। ବିଦ୍ୟା ଦେ, ବିଦ୍ୟା ଦେବାର ବ୍ୟବସ୍ଥା କର ପ୍ରଭୁ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଖାଇବା ପିଇବାର କିଛି ଠିକଣା ନାହିଁ। ଉପବାସ ରହିଲେ। ଉପବାସ ପ୍ରିୟ ବିଷ୍ଣୁ, ଉପାସରେ ରହିଲେ ବିଷ୍ଣୁ ଖୁସି ହୁଅନ୍ତି। ଚାରିଟା ଦେବତାଙ୍କୁ ଚାରି ପ୍ରକାର ତରିକା ଦ୍ୱାରା ଡାକିଲେ ତାଙ୍କର ସନ୍ତୁଷ୍ଟି ବିଧାନ କରିପାରିବେ ଆପଣ, ପ୍ରସନ୍ନ କରିପାରିବେ ଆପଣ। ସୂର୍ଯ୍ୟଙ୍କୁ ନମସ୍କାର ପ୍ରିୟ ଭାନୁ, ଶିବଙ୍କୁ ଜଳଧାରା ପ୍ରିୟ ଶିବ, ତାଙ୍କ ମୁଣ୍ଡ ଉପରେ ଅଭିଷେକ କର, ଜଳ ଅଭିଷେକ କର, ସୂର୍ଯ୍ୟଙ୍କୁ ନମସ୍କାର କର। ବିଷ୍ଣୁଙ୍କୁ ଉପବାସ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣ ମଧ୍ୟ ଭୂଦେବ, ମର୍ତ୍ତ୍ୟମଣ୍ଡଳର ଦେବତା, ତ ଖାଇବାକୁ ଦିଅ, ସନ୍ତୁଷ୍ଟ ହେବେ। ଉପାସ ରହିଲେ। ହଠାତ୍ ଠିଆ ହେଇଛନ୍ତି, ଜଣେ ଆସି କହୁଛି, ଦିବ୍ୟବାଣୀ ହେଲା, ଦାସେ କ'ଣ ଚାହୁଁଛ? ନା ବିଦ୍ୟାମ ଦେହି, ବିଦ୍ୟାମ ଦେହି, ବିଦ୍ୟାମ ଦେହି। ସେତେବେଳେ ଜଗନ୍ନାଥଙ୍କ ପାଖରେ ଠିଆ ହେଲେ ଲୋକ ଏଇଆ ହିଁ ମାଗୁଥିଲା, ମୋତେ ବିଦ୍ୟା ଦେ, ମୋତେ ବୈରାଗ୍ୟ ଦେ, ତପସ୍ୟା କରିବା ପାଇଁ, ତତେ ଚିହ୍ନିବା ପାଇଁ ଭକ୍ତି ଦେ, ଜ୍ଞାନ ଭକ୍ତି ବୈରାଗ୍ୟ ଦେ। ବିବେକାନନ୍ଦ ଠିଆ ହେଲେ କାଳୀଙ୍କ କଥାରେ, ରାମକୃଷ୍ଣ ପରମହଂସଙ୍କର ନିର୍ଦ୍ଦେଶ କ୍ରମେ କାଳୀଙ୍କ ପାଖରେ ଠିଆ ହେଲେ, ଧନ ଦରକାର ନା, ମାଗ, ଯା ମାକୁ ମାଗିବୁ। ତିନି ଥର ଗଲେ, ଜ୍ଞାନ ଭକ୍ତି ବୈରାଗ୍ୟ, ଜ୍ଞାନ ଭକ୍ତି ବୈରାଗ୍ୟ, ଜ୍ଞାନ ଭକ୍ତି ବୈରାଗ୍ୟ ମାଗି ପାରିଲେନି, ସବୁ ପାଇଗଲେ। ଅସଲ ଲୋକ ଅସଲ କଥା ମାଗିବ। ବିଦ୍ୟାରତ୍ନ ମହାଧନ, ତାଠୁ ବଳି ବଡ଼ ଧନ କ'ଣ ଅଛି? ବିଦ୍ୟାମ ଦେଇ, ବିଦ୍ୟା ଦିଅ। ପ୍ରଭୁ କହିଲେ, ଏ ଦାୟିତ୍ୱ ମୋର ନୁହଁ ରେ ବାପା ଦାସେ, ଏ ଦାୟିତ୍ୱ ମୋର ନୁହଁ, କଳ୍ପବଟ ତଳକୁ ଯା। ଯେଉଁ କଳ୍ପବଟ ପୃଷ୍ଠ ଦେଶରେ ଆପଣ ଦେଖୁଛନ୍ତି, କଳ୍ପବଟ ପାଖକୁ ଯା। ତାର ପ୍ରତୀକ ସ୍ୱରୂପ ଏ ବୃକ୍ଷ, ବିଚିତ୍ର ବୃକ୍ଷ, ଜଗନ୍ନାଥଙ୍କ ବିଚିତ୍ର ଦେବତା। ତାଙ୍କ ଚିତ୍ର ବିଚିତ୍ର, ତାଙ୍କ କର୍ମ ବିଚିତ୍ର, ତାଙ୍କ ଲୀଳା ବିଚିତ୍ର, ତାଙ୍କ ରୂପ ବିଚିତ୍ର, ତାଙ୍କ ଧାମ ବିଚିତ୍ର। ଚିତ୍ରମ ତଦେ ତତ୍ ଚରଣାର ବିନ୍ଦମ, ଚିତ୍ରମ ତଦେ ତତ୍ ବଦନାର ବିନ୍ଦମ, ବିଲ୍ୱମଙ୍ଗଳାଚାର୍ଯ୍ୟ ଲେଖା। ସବୁ ଚିତ୍ର ବିଚିତ୍ର ଚିତ୍ର ତାଙ୍କର, ସବୁ ବିଚିତ୍ର। ଆମ ବାରିଆଡ଼େ ଗୋଟେ ଗଛ ଅଛି, ବରଗଛ। ଏଠି ଗୋଟେ ବରଗଛ, ସେ ଗଛ ଏ ଗଛ ଭିତରେ ତଫାତ ହେଉଛି, ସେଠି ଓହଳ ଅଛି, ଏଠି ଓହଳ ନାହିଁ। ବରଗଛ ତଳେ ମୁଣ୍ଡିଆ ମାରିଲେ ଫଳ ମିଳିବ ନ ମିଳିବ, କିନ୍ତୁ ୟା ଗଛ ତଳେ ମୁଣ୍ଡିଆ ମାରିଲେ, କାନି ପତେଇ ମୁଣ୍ଡିଆ ମାରିବ, କାନିରେ ଯଦି ପଡ଼ିଗଲା ପତ୍ର, ଫଳ ପଡ଼ିଗଲା, କାମ ହେଇଗଲା। ଯେତେ ଦେବତା କଳ୍ପବଟ ତଳେ ଆସି ବିଶ୍ରାମ ନିଅନ୍ତି, ତାପରେ ପ୍ରଭୁ ଦର୍ଶନ କରନ୍ତି। ସମସ୍ତଙ୍କର କଥା ଗାଥା, ତତ୍ତ୍ୱ ତଥ୍ୟ, ବିଚାର ବିମର୍ଶ, ଆଲୋଚନା ପର୍ଯ୍ୟାଲୋଚନା, ହାନି ଲାଭ ଭଲମନ୍ଦ କଥା କଳ୍ପବଟକୁ ଜଣା। ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହନ୍ତି ବଟ ଗୋସ୍ୱାମୀ। ଏଥୁ 50 କୋଷ ଅଛି ଛଡ଼ା, ସେ ଭୂମି ରହି ଅଛଇ ଅପଡ଼ା। ଅଦଗ୍ଧ ଭୂମିରେ, କକୁଦ ପ୍ରାୟ ଭୂମିରେ, କକୁଦ ଅର୍ଥ ଉଚ୍ଚା ଜାଗା, କଳ୍ପବଟ। କିଏ ପାଣି ଦେଉଛି, କେତେବେଳେ ପାଣି ଦେଉଛନ୍ତି, ସେ ଗଛ କେମିତି ବଞ୍ଚିଛି, ସୁପ୍ରାଚୀନ କାଳରୁ ରହିଛି। ସେଠି ସମୟର ହିସାବ ନାହିଁ, କାଳ ସେଠି ହାର ମାନି ଯାଇଛି। ତିନି ରଙ୍ଗର ଆସ୍ତରଣ ତା ଭିତରେ ପଡ଼ିଛି, ପ୍ରାଚୀନ, ଅତି ପ୍ରାଚୀନ ଏବଂ ମଧ୍ୟମ ଧରଣ, ତାପରେ ଆସିବ ଶେଷରେ ନୂଆ। ଏବେ ବି ଡାଳ ଗଜଉଛି ତା ଭିତରୁ। ସୃଷ୍ଟିର ପ୍ରଥମରେ ଦୁଇଟି ପତ୍ର ଥିଲା, ତାପରେ 12 ପତ୍ର ହେଲା, ତାପରେ 24 ପତ୍ର ହେଲା, ତାପରେ 32 ପତ୍ର ହେଲା, ତାପରେ ପତ୍ର ଲମ୍ବିଗଲା କଳ୍ପବଟ। ସମୁଦ୍ର ମନ୍ଥନ କାଳରେ ଇଏ ବଟ ଭୂଗର୍ଭରୁ ବାହାରିଥିଲା, ଭୂଗର୍ଭରୁ ବାହାରିଥିଲା। କାର୍ତ୍ତିକ ମାସ ତ୍ରୟୋଦଶୀ, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଆବିର୍ଭାବ ହୋଇଥିଲେ। ଜନ୍ମଦିନ କଳ୍ପବଟର ଜାଣିଥିବେ କି ନାହିଁ, ମନେ ରଖନ୍ତୁ, କାଳି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଗରୁଡ଼ ଜନ୍ମ ପରଦିନ, ଗରୁଡ଼ ଦ୍ୱାଦଶୀ ପରଦିନ ଏ କଳ୍ପବଟ। କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ଏ କଳ୍ପ ବୃକ୍ଷ ବୃକ୍ଷମାନଙ୍କ ଭିତରେ ରାଜା, ମହାବୃକ୍ଷ। ଇଏ ଦାନ କରେ, କୃପା ଦାନ କରିବ, ପୁଣ୍ୟ ଦାନ କରିବ, କାମନା ତମର ଅଛି ତା ପୂରଣ କରିବ, ସବୁ ଦାନ କରିବ। ଇଏ ଛାୟା ଦାନ କରିବ। ବିଚିତ୍ର ବୃକ୍ଷ। ଯା ତା ତଳକୁ, କଳ୍ପବଟ ତଳକୁ ଆସିଲେ ଜଗନ୍ନାଥ ମହାପ୍ରଭୁ ଏକ ବିଚିତ୍ର ଦିଅଁ, ବିଚିତ୍ର ଦିଅଁ। ଯେତେ ଦିଅଁ ଅଛନ୍ତି କାହା ସହିତ ପ୍ରଭୁ ତୁଳନୀୟ ନୁହଁ, ସର୍ବତନ୍ତ୍ର ସ୍ୱତନ୍ତ୍ର। ସେ ସର୍ବମନ୍ତ୍ରମୟ ମୂର୍ତ୍ତି, ସର୍ବଯନ୍ତ୍ରମୟ ବିଗ୍ରହ, ସର୍ବତନ୍ତ୍ରମୟ ତନୁ, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। କହିଲେ ଯା, ଦେବତାର ଭାଷା ବୁଝିପାରିଲେ ଜଗନ୍ନାଥ ଦାସ। ମାର ଭାଷା ବୁଝିପାରୁଥିଲେ, ଓଡ଼ିଆ ଭାଷା ବୁଝିପାରୁଥିଲେ, ପାଠ ପଢ଼ି ନାହାନ୍ତି, ଦେବତାର ଭାଷା ବୁଝିଲେ। ପ୍ରଭୁ କହିଲେ ଯା ସେଇଠିକି। କଳ୍ପବଟ ତଳେ ଆସି ପହଞ୍ଚିଲେ, ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିଲେ। କଳ୍ପବଟ ଗଣେଶଙ୍କ ବିଚିତ୍ର ଗଣେଶ, ଧଳା ଗଣେଶ ଚାହିଁଛନ୍ତି ଦକ୍ଷିଣକୁ। ଗଣେଶ ଉପାସକମାନେ, ଗାଣପତ୍ୟମାନେ, ଗଣପତି ବାବାଙ୍କ ପୂଜା କରୁଥିବା ଲୋକମାନେ ମନେ ରଖନ୍ତୁ, ମନେ ରଖନ୍ତୁ, ମନେ ରଖନ୍ତୁ, ଦକ୍ଷିଣ ମୁହାଁ ଗଣେଶ ପୂଜା କରିବେ। ଯେଉଁମାନେ ଦକ୍ଷିଣ ମୁହାଁ ଗଣେଶ ପୂଜା କରିବେ, ଧର୍ମ ଅର୍ଥ କାମ ମୋକ୍ଷ ଅଜାଡ଼ି ହେଇ ପଡ଼ିବ, ଉପରେ ଅଜାଡ଼ି ହେଇ ପଡ଼ିବ। କଳ୍ପବଟ ତଳେ ଗଣେଶ ଅଛନ୍ତି, ଖାଆନ୍ତି ନାହିଁ, ଭୋଗ ଲାଗେ ନାହିଁ, ଦେଉଳରେ ବାନା ନାହିଁ, ଦେଉଳ ଭଳିଆ ଦେଉଳଟିଏ ଏ ଜିନିଷ ସେଠି ନାହିଁ। କାହିଁକି? ସର୍ବାଗ୍ରଗଣ୍ୟ, ସର୍ବପୂଜ୍ୟ।
ସର୍ବତନ୍ତ୍ର ସ୍ୱତନ୍ତ୍ର ମହାବିଭୂତି ସମ୍ପନ୍ନ ମହାମହିମ ଜଗନ୍ନାଥଙ୍କ ପାଖରେ ଯାହା ଭୋଗ ଲାଗିବ ତା ଭୋଗ ତାଙ୍କର। ଦକ୍ଷିଣକୁ ମୁହଁ କରି ଅଛନ୍ତି। ଦକ୍ଷିଣ ମା ଗଣେଶଙ୍କ ପାଖରେ ବସିଲେ। ଅନିଶ ମଦବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣି ବରପାଶା ଅଭୀଷ୍ଟ ବିତ୍ୟଧାନମ ମନୁଜ ଧନୁଜ ଦେବେ ସେବନ ୟାଙ୍ଗିରି ଯୁଗ୍ମମ ବିମଳ କମଳ ମଧ୍ୟାସନ ମିଡ୍ୟ ଗଣେଶମ। ତପସ୍ୟା କଲେ, ପୂଜା କଲେ, ଧ୍ୟାନ କଲେ, ଲୟ ଲାଗିଲା। ଲୟ ଲାଗୁ ଲାଗୁ ଧ୍ୟାନସ୍ଥ ହେଇଗଲେ, ସ୍ଥିତପ୍ରଜ୍ଞ ହେଇଗଲେ, ଧ୍ୟାନ କରିଦେଲେ, ଘର ଦ୍ୱାର ଭୁଲିଗଲେ। ଲୟ ଲାଗୁ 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 ଦିବ୍ୟବାଣୀ ହେଲା, ଏହି ମନ୍ତ୍ର ପାଠ କର। ଅଙ୍ଗନ୍ୟାସ କରନ୍ୟାସ ସହ ବତେଇଦେଲେ, ଓಂ କ୍ଲିଂ ଗଂ ହ୍ରିଂ ଭାଲ ଚନ୍ଦ୍ରାୟ ନମଃ ବୋଲି ପଣ୍ଡିତମାନଙ୍କର ମତ। ପାଠ କର ଏ ମନ୍ତ୍ର। ଯେଉଁ ପିଲା ପାଠ କରିବ ଦକ୍ଷିଣ ମା ଗଣେଶକୁ ପ୍ରାର୍ଥନା କରିକିରି, ତାର ବିଦ୍ୟା ନିଶ୍ଚୟ, ବିଦ୍ୟାର ବିଭୂତି ବଢ଼ିବ, ସେ ବିଭୂତି ସମ୍ପନ୍ନ ହେବ, ଅକ୍ଳେଶର କେଶବଙ୍କୁ ପାଇବ। ମୁଗ୍ଧ ମଧୁସୂଦନ ଭଗବାନ ତାଙ୍କ ଉପରେ ସ୍ନିଗ୍ଧ ମୁଗ୍ଧ କୃପା ବିତରଣ କରିବେ, ଅକୃପଣ କୃପା ବିତରଣ କରିବା ଧ୍ରୁବ ସତ୍ୟ। ପାଠ କରୁ କରୁ ମନ୍ତ୍ର ପାଇଗଲେ। ମନ୍ତ୍ର ଜପ କରୁ କରୁ ଲକ୍ଷାଧିକ ମନ୍ତ୍ର ହେଇଗଲା। କାହିଁକି କୁହାଯାଏ ମନ୍ତ୍ର ଜପ କଲେ ଲକ୍ଷ ଲକ୍ଷ ମନ୍ତ୍ର ଜପ କର, ସ୍ଥିତ ପ୍ରଜ୍ଞ ସ୍ଥକା ଭାଷା ସମାଧି ତସ୍ୟ କେଶବ। ବସି ପଡ଼ିଲେ ଚକାମୁଣ୍ଡି ପକେଇ, ମୋତେ ବତାଅ ବାପା। ଲୟାଙ୍ଗ ଯୋଗରେ ଧ୍ୟାନସ୍ଥ ହୋଇ ପାଠ କରୁଥିବା ମନ୍ତ୍ରର ପରିପୂର୍ଣ୍ଣତା ଆସିଗଲା, ପୂର୍ଣ୍ଣତା ପାଇଲ, ସିଦ୍ଧି ଲାଭ କଲ, ଗଣପତି କୃପା କଲେ। ତମେ ଏବେ ରଚନାରେ ଲାଗ। କ'ଣ ରଚନା କରିବି, କେମିତି ରଚନା କରିବି, ମୋତେ କିଏ ବତେଇବ? ସ୍କୁଲ ଯାଇନି, ଚାହାଳି ଯାଇନି, ପାଠ ପଢ଼ିନି, ପ୍ରଭୁ ବତେଇଲେ। ପ୍ରଭୁଙ୍କର ବତେଇବାର ରସଟା କେଉଁ ବାଟେ ବିଦ୍ୟା ଆସୁଛି ମୁଁ ତ ଜାଣିନି। କ'ଣ କହିବି? କିମ୍ କରୋମି, କ୍ୱମ୍ ଗଚ୍ଛାମି, କୋମେ ରକ୍ଷା କରିଷ୍ୟାମି, କ'ଣ କରିବି, କୁଆଡ଼େ ଯିବି, ମୋତେ କିଏ ରକ୍ଷା କରିବ? ଭାବୁଛନ୍ତି ବ୍ୟାସକୃତ ଭାଗବତ ଗ୍ରନ୍ଥର ଉତ୍କଳାନୁବାଦ କର, ମର୍ମାନୁବାଦ କର, ଆକ୍ଷରିକ ଅନୁବାଦ କରନି। ଆରମ୍ଭ କଲେ। ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥ୍ୟସ ଭିଂ ସ୍ୱରାଟ। ଆରମ୍ଭ କଲେ ଅନୁବାଦ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କେମିତି କଳ୍ପବଟ ତଳେ ଭାଗବତ ଲେଖା ହେଇଥିଲା। ଓଡ଼ିଆ ଜାତିର ପଞ୍ଚସଖା ଯୁଗର ବରେଣ୍ୟ ମହାପୁରୁଷ ଯେତେ ଯିଏ ଗ୍ରନ୍ଥ ଲେଖିଛନ୍ତି, ଏ ଭାଗବତ ତୁଳନାରେ କେହି ଗ୍ରନ୍ଥ ତୁଳନୀୟ ନୁହଁ। ଅତିବଡ଼ି ଜଗନ୍ନାଥ ଗୋଟିଏ ଗ୍ରନ୍ଥ ବହୁତ ଲେଖିଲେ ମଧ୍ୟ ଇଏ ଗୋଟିଏ ଗ୍ରନ୍ଥ ଘରେ ଘରେ ପୁରେ ପୁରେ ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରି ଜଗନ୍ନାଥ ଦାସକୁ ଏବେ ମଧ୍ୟ ମୃତ୍ୟୁ ନୁହଁ ଅମର କରିଦେଇଛନ୍ତି ଲୋକ। ଲୋକଙ୍କର ମନମାନସ ଭିତରେ ଅମର ପଦ ପାଇକରି ବିରାଜମାନ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କେମିତି ଲେଖିଲେ ଭାଗବତ, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା, ପରବର୍ତ୍ତୀ ଭାଗରେ ଶ୍ରବଣ କରିବା। ଜଗନ୍ନାଥ ଦାସକୁ ଧନ୍ୟ, ଜଗନ୍ନାଥଙ୍କୁ ଧନ୍ୟ, ଜଗନ୍ନାଥ ଦାସଙ୍କ ପାଦ ତଳେ ମୁଣ୍ଡିଆ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ। ଜୟ ଜଗନ୍ନାଥ।